କାହିଁକି ଏମିତି ମନ ଦୁଃଖ କରି ବସିଛ ବରଗଛ?
ମନେ ଅଛି ଓସ୍ତ ଗଛ? ଆଜିକୁ 35 ବର୍ଷ ତଳର ଘଟଣା।
ହଁ, ସେଦିନକୁ ମୁଁ କେମିତି ଭୁଲି ପାରିବି? ତାହା ଥିଲା ଆମ ଦିହିଙ୍କର ବାହାଘର ଏଇ ମନ୍ଦିରରେ।
ଲୋକେ ତାକୁ କହିଥିଲେ ବର ଓସ୍ତ ବାହାଘର। ଗାଁ ଲୋକ କେଡ଼େ ଆନନ୍ଦରେ ଏଠି ଭୋଜି ଖାଇଥିଲେ ନା।
ସେ ସମୟରେ ଆମେ କେଡ଼େ ଛୋଟ ଛୋଟ ଥିଲେ ନା ବରଗଛ?
ଆଉ ସେ ସମୟ କଣ ଅଛି?
ମନେ ଅଛି ତୁମର ପିଲାମାନଙ୍କର ସେ ଗୀତ?
ପିଲାମାନଙ୍କର ଗୀତ? କି ଗୀତ?
କଣ ବୟସ ବଢୁଛି ବୋଲି ତୁମେ ସବୁ ଭୁଲିଗଲ?
ଚାଲରେ ପିଲେ ବଣକୁ ଯିବା, ଭୋଜି କରିବା, ବର ଓହଳରେ ଖେଳିବା ଦୋଳି, ବୁଦା ବୁଦା ବୁଲି ଖାଇବା କୋଳି, ବୁଦା ବୁଦା ବୁଲି ଖାଇବା କୋଳି।
କାଲି ପୂଜାରୀ ମଉସା କଥା ହଉଥିଲେ, ସହରକୁ ସହର ଲାଗିଥିବା ରାସ୍ତା ପୁଣି ଓସାର ହେବ। ରାସ୍ତା କଡ଼ର ସବୁ ଗଛକୁ କାଟି ସାରିଲେଣି।
ଆଗେ ଲୋକେ ରାସ୍ତା କଡ଼ରେ ପ୍ରତି 2 କିଲୋମିଟରରେ ଗୋଟିଏ ଗୋଟିଏ ବରଗଛ ଲଗାଉଥିଲେ।
ଦୂରତା ଜାଣିବା ପାଇଁ ଆଉ ବାଟୋଇମାନେ ଛାଇ ପାଇବା ପାଇଁ।
ମୋର ଆକାର 200ରୁ 300 ମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଯାଏ।
ଗଛକୁ ଅଧିକ ଅମ୍ଳଜାନ ବି ଦିଏ।
ହଁ, ଏଥିପାଇଁ ତ ତୁମେ ପୃଥିବୀର ସବୁଠାରୁ ବୃହତ୍ତମ ଗଛ, ଭାରତର ଜାତୀୟ ବୃକ୍ଷ ମଧ୍ୟ। କିନ୍ତୁ ମୁଁ ବି 24 ଘଣ୍ଟା ଅମ୍ଳଜାନ ଦିଏ।
ଆଗେ ପୋଖରୀ ହୁଡ଼ାରେ, ଗାଁ ମୁଣ୍ଡରେ ଆଉ ମନ୍ଦିରରେ ମଧ୍ୟ ବରଗଛ ଲଗାଉଥିଲେ।
ଆଗେ ସନ୍ଧ୍ୟାବେଳେ ଗାଁ ସ୍ତ୍ରୀ ଲୋକମାନେ ଆମ ମୂଳରେ ଦୀପଟିଏ ଲଗାଉଥିଲେ, ଧୂପ ମଧ୍ୟ ଦଉଥିଲେ।
ଆଉ ସେ ଯୁଗ କାହିଁ?
ଆଜି ଆଉ ବର ଓସ୍ତ ଗଛ ଲଗାଯାଉନି। ଲୋକମାନଙ୍କ ହୃଦୟରେ ଆମ ପାଇଁ ଆଉ ସେ ଶ୍ରଦ୍ଧା ବି ନାହିଁ।
ଦେଖୁନ, ଯେଉଁ ରାସ୍ତାରେ ଆଜି ସେତେ ଗାଡ଼ି ବି ଯାଉନି, ସେ ରାସ୍ତାକୁ ଓସାର କରିବା ପାଇଁ ଆମ ଭାଇ ଭଉଣୀମାନଙ୍କୁ କାଟି ଦିଆଯାଉଛି।
ଆଜି ଏ ମଣିଷ ସମାଜଟି ନିଜ ହାତରେ ହିଁ ନିଜ ପରିବେଶକୁ ନଷ୍ଟ କରୁଛି।
ମୃତ୍ତିକା କ୍ଷୟ ବି ହେଉଛି, ପରିବେଶ ପ୍ରଦୂଷଣ ବି ହେଉଛି, ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ବି କମୁଛି।
ପରିବେଶର ତାପମାତ୍ରା ବି ବଢ଼ିଗଲାଣି, ବର୍ଷା ବି କମିଗଲାଣି। ପଶୁପକ୍ଷୀମାନେ ନିଜର ରହିବା ପାଇଁ ବାସସ୍ଥଳୀ ବି ପାଉନାହାନ୍ତି।
ପୃଥିବୀ ଆଜି ଏକ ବଡ଼ ବିପଦର ସାମ୍ନା କରିବାକୁ ଯାଉଛି।
ମୋତେ ତ ଭାରି ଭୟ ଲାଗିଲାଣି। କଣ ଆମ ସାଥୀ ବନ୍ଧୁମାନଙ୍କ ଭଳି ଆମକୁ ବି କାଟି ଦିଆଯିବ?
ସେ କଥା ଏ ମଣିଷ ଜାତି ହିଁ ବିଚାର କରିବ।
नमस्कार, मैं अरुण कश्यप, हिमाचल प्रदेश हिंदुस्तान का निवासी। एक एनवायरमेंटलिस्ट होने के तहत एक बहुत महत्वपूर्ण चर्चा करना चाहता हूँ। आए दिन अपने काम के सिलसिले में जब मैं एक स्टेट से दूसरे स्टेट में या दूसरी कंट्रीज़ में ट्रैवल करता हूँ तो मुझे देखने में आता है कि उस रोड साइड में डेवलपमेंट होती है, उस रोड को वाइड करने के, वाइड करते हैं उस रोड को, या उसमें पुल बनाया जाता है। और इस डेवलपमेंट के तहत देखा जाता है कि उसके आसपास के दोनों पेड़ काट दिए जाते हैं। वो पेड़ जो हमारे बुज़ुर्गों ने, हमारे राजाओं ने 100 साल पहले या 50 साल पहले लगाए थे। और इस तहत हमें देखने में आ रहा है कि हमारे पास कोई 50 साल से पुराना पेड़ अवेलेबल ही नहीं है हिंदुस्तान में। जब हम विकसित दिशा की तरफ जा रहे हैं तो हमारे पास क्या ऐसी मशीनें हैं जो कि अवेलेबल हैं और कंट्रीज़ में आपको नज़र आएगा, अगर आप गूगल करें तो नज़र आएगा कि जब किसी रोड के तहत कोई वृक्ष आता है तो उसको कैसे डिस्प्लेस किया जाता है ताकि वो भी बचा रहे और डेवलपमेंट भी चलती रहे। क्या हमारे पास कुछ ऐसा मशीनें नहीं हैं? जब हमारे पास इतनी बड़ी बड़ी मशीनें हैं जो कि खोद सकती हैं या पहाड़ तोड़ सकती हैं, तो ये मशीन का आज होना बहुत ज़रूरी है, महत्वपूर्ण है, क्योंकि जिस तरीके से क्लाइमेट चेंज हो रहा है, आज दिल्ली का अक्टूबर में आप देखिए, मिड अक्टूबर है और एसी अभी भी चल रहे हैं, जो कि हम सितंबर मिड में हम स्वेटर पहन लेते थे आज से 20 साल पहले या 25 साल पहले। इन वृक्षों को बचाना बहुत महत्वपूर्ण है, क्योंकि यही पर्यावरण देते हैं, यही बायोडाइवर्सिटी देते हैं और यही हवा को ठंडा या ऑक्सीजन प्रदान करते हैं। हमें इसके बारे में सोचना चाहिए और मेरी सभी अथॉरिटी से गुजारिश है कि कोई भी ऐसी डेवलपमेंट जिसमें वृक्ष सामने आया है या पर्यावरण सामने आ रहा है, तो उसको प्रायोरिटी पहले दी जाए और डेवलपमेंट को हम कहीं भी शिफ्ट कर सकते हैं या उस पेड़ को डिस्प्लेस कर दिया जाए। मुझे पूरा विश्वास है कि आप सब लोग इसके बारे में सोचेंगे और ज़रूर आगे कुछ ना कुछ इसके लिए कोई परिणाम निकालेंगे। शुक्रिया।
ସମସ୍ତଙ୍କୁ ନମସ୍କାର। ବରଗଛ ହେଉଛି ଆମର ଜାତୀୟ ବୃକ୍ଷ। ରାଜା ମହାରାଜାଙ୍କ ସମୟରୁ ପୁରୁଣା କାଳର ଲୋକମାନେ ଏହି ବୃକ୍ଷକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଯେଉଁଥିପାଇଁ ରାସ୍ତାର ଦୁଇ କରରେ ପ୍ରତି 2 କିଲୋମିଟର ଦୂରତାରେ ଗୋଟିଏ ଗୋଟିଏ ବରଗଛ ଲଗାଯାଉଥିଲା। କାରଣ ବାଟୋଇମାନେ ବିଶ୍ରାମ ବି ନେଇପାରିବେ ଆଉ ପରିବେଶର ଉପକାର ମଧ୍ୟ ହେଇପାରିବ। ଗାଁ ମୁଣ୍ଡରେ ବି ବରଗଛ ଲାଗୁଥିଲା, ପୋଖରୀ କୂଳରେ ବି ଆମେ ବରଗଛ ଦେଖୁଥିଲୁ, ଏପରିକି ମନ୍ଦିରରେ ମଧ୍ୟ ବରଗଛ ଥାଏ। ବରଗଛର ଜଳଧାରଣ କ୍ଷମତା ସବୁଠାରୁ ଅଧିକ। ଏହା ଆମ ପରିବେଶକୁ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ। ପୃଥିବୀର ତାପମାତ୍ରା ନିୟନ୍ତ୍ରଣରେ ବରଗଛର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁଠୁ ବଡ଼ କଥା ହେଲା, ବରଗଛର ଅନେକ ପ୍ରକାର ଔଷଧୀୟ ଗୁଣ ଅଛି। ପୁରୁଣା କାଳର ଲୋକମାନେ ଆଉ ଆୟୁର୍ବେଦ ଶାସ୍ତ୍ରରେ ବରଗଛର ବିଭିନ୍ନ ଅଂଶକୁ ଅନେକ ପ୍ରକାର ରୋଗ ନିରାକରଣ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହି ବରଗଛରେ ବହୁତ ପ୍ରକାରର ପଶୁ ପକ୍ଷୀ ଏଇଠି ବାସ କରନ୍ତି, ସେମାନଙ୍କର ବାସସ୍ଥଳୀ ମଧ୍ୟ। ବରଗଛ ପାଖାପାଖି 200ରୁ 300 ମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକି ରହିଥାଏ, ଯାହାକି ସମସ୍ତଙ୍କୁ ଛାଇ ଦେବା ସଙ୍ଗେ ସଙ୍ଗେ ମୃତ୍ତିକାର ସଂରକ୍ଷଣ ମଧ୍ୟ କରେ। ଏଣୁକରି ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ବରଗଛ ଲଗାଇବା ନିହାତି ଦରକାର ଆଉ ଲଗାଯାଇଥିବା ବରଗଛକୁ କାଟିବାର ବିକଳ୍ପ କଥା ମଧ୍ୟ ଆମେ ଚିନ୍ତା କରିବା ଆବଶ୍ୟକ। ନମସ୍କାର।